ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ସମ୍ବଲପୁରରେ ଖବର ସାମ୍ନାକୁ ଆସୁଛି, ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୀବ କରାଲିକୁ ଏନକାଉଣ୍ଟର କରାଯାଇଥିବା ନେଇ ଖବର ଆସୁଛି। ଚୋରି ଡକାୟତ ଭଳି ସଙ୍ଗୀନ ଅଭିଯୋଗ ରହିଛି ତା ନାଁରେ, ଆଉ ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ବାଜିଛି ଗୁଳି। ଏ ସମ୍ପର୍କିତ ବଡ଼ ସୂଚନା, ଚୋରି ଡକାୟତ ଭଳି ସଙ୍ଗୀନ ଅଭିଯୋଗ ତା ନାଁରେ ରହିଛି, ଆଉ ଇଏ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତାକୁ ଏନକାଉଣ୍ଟର କରାଯାଇଛି। ଆଉ ସଞ୍ଜୀବ ନାଁରେ 23ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସଞ୍ଜୀବ କରାଲିକୁ ଏନକାଉଣ୍ଟର କରାଯାଇଛି। କନକ ନ୍ୟୁଜ୍ ଫାଷ୍ଟ ଭିଜୁଆଲ ଆପଣଙ୍କ ସାମ୍ନାକୁ ଆଣୁଛି। ଏ ହେଉଛି ସେଇ ଅଭିଯୁକ୍ତ ସଞ୍ଜୀବ କରାଲି, ଯାହାର ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ଗୁଳି ବାଜିଛି ଏବଂ ବର୍ତ୍ତମାନ ସମୟରେ ତାକୁ ମେଡିକାଲରେ ଚିକିତ୍ସିତ କରାଯାଉଛି। ଏ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ, ଆଉ ଆ ନାଁରେ 23ରୁ ଅଧିକ ଅପରାଧିକ ମାମଲା ରହିଛି। ଚୋରି ଡକାୟତି ଭଳି ଅନେକ ସଙ୍ଗୀନ ଅଭିଯୋଗରେ ମଧ୍ୟ ତାର ସମ୍ପୃକ୍ତି ରହିଛି। ରେଙ୍ଗାଲିରେ ଇଏ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ମେଡିକାଲରେ ସେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛି। ତାର ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ଗୁଳି ବାଜିଛି ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୀବ କରାଲିର ଗୋଡ଼ରେ। ତାକୁ ଏନକାଉଣ୍ଟର ହୋଇଛି, ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ଗୁଳି ବାଜିଛି। ଭିନ୍ନ ଭିନ୍ନ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଛି, ଆକୁ ଏନକାଉଣ୍ଟର କରାଯାଇଛି ଏବଂ କୋଭଳି ପରିସ୍ଥିତିରେ ତାକୁ ଏନକାଉଣ୍ଟର କରାଗଲା ସେ ଆହୁରି ଅଧିକ ସ୍ପଷ୍ଟ ହେବ ଚିତ୍ର ପରବର୍ତ୍ତୀ ସମୟରେ। କିନ୍ତୁ ତା ନାଁରେ 23ରୁ ଅଧିକ ଅପରାଧିକ ମାମଲା ରହିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହିଛି। ସଞ୍ଜୀବ କରାଲି, ରେଙ୍ଗାଲିରେ ଇଏ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି, ଏ ସମ୍ପର୍କିତ ସୂଚନା।